ନମସ୍କାର। ଏ ବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ବ୍ୟୟବରାଦ କେନ୍ଦ୍ର ସରକାରଙ୍କ ପକ୍ଷରୁ କମ୍ ହେଇଛି। ଅର୍ଥାତ୍ 2019-20 ବର୍ଷରେ 5993 କୋଟି ଟଙ୍କା ହୋଇଥିବା ବେଳେ 2020-21ରେ ହେଇଛି 4373 କୋଟି ପାଖାପାଖି। ଏଇ ବର୍ଷ ବିଶେଷ ଭାବରେ 1600 କୋଟିରୁ ଅଧିକ ଟଙ୍କାର କମ୍ ବ୍ୟୟବରାଦ। ଏବଂ ଯାହା କେନ୍ଦ୍ର ସରକାରଙ୍କର କହିବା କଥା ଯେ ଏନ୍ଟିପିସିର ଯେଉଁ ଝାରସୁଗୁଡ଼ା ବଡ଼ପାଲି କୋଇଲା କରିଡର ନିର୍ମାଣ ଯେହେତୁ ସରିଯାଇଛି, ତେଣୁ ସେଠି 1400 କୋଟି ଟଙ୍କା ସେମାନେ ତାକୁ ଏଥର ଅନ୍ତର୍ଭୁକ୍ତ କରିନାହାନ୍ତି। ମୋଟାମୋଟି 220 କୋଟି ଟଙ୍କା କମ୍ ରହିଛି। ଏ ଭିତରେ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିବେ ଆଉ ମାତ୍ର ସପ୍ତାହେ ପରେ ଏବଂ ବିଧାନସଭାର ଗୃହ କମିଟି ଆସନ୍ତାକାଲି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ରେଳମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 37-38 ଜଣିଆ ଏ ଯେଉଁ କମିଟି ରହିଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା ଯେ ଓଡ଼ିଶା ଯେଉଁ ଅନୁପାତରେ କେନ୍ଦ୍ରକୁ ତାର ରେଳବାଇର ଯେଉଁ ଯାହା ପରିମାଣ ଦେଉଛି, ସେଇ ଆଧାରରେ ଏବଂ ଓଡ଼ିଶାରେ ଚାଲିଥିବା ରେଳ ଯେଉଁ ପ୍ରକଳ୍ପ ରହିଛି ତାର ସମ୍ପ୍ରସାରଣ କ୍ଷେତ୍ରରେ କେନ୍ଦ୍ରର ଅନୁଦାନ ଖୁବ୍ କମ୍ ରହିଛି। ଏବଂ ଲଗାତାର ଭାବରେ ଯଦି ଦେଖିବା, 2017-18, 18-19 ଏବଂ 19-20 ଠାରୁ ବି 2020-21 ବର୍ଷର ଆର୍ଥିକ ଅନୁଦାନ କିଛିଟା କମୁଛି। ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ଦିଲ୍ଲୀରେ ମାଗିବୁ ହକ୍। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଓମପ୍ରକାଶ ସାହୁ, ବିଜେଡ଼ିର ନେତା, ଶୁଭଶ୍ରୀ ପଣ୍ଡା, କଂଗ୍ରେସର ନେତ୍ରୀ ଏବଂ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଆପଣ ଭଲ ଭାବରେ ବଜେଟକୁ ଏଥର ଦେଖିଛନ୍ତି। ୟୁନିୟନ ବଜେଟରେ ଯେହେତୁ ନିର୍ମଳା ସୀତାରମଣଙ୍କର ଯାହା ଆଲୋକେସନ୍ ଥିଲା ଏବଂ ରେଳବାଇ କ୍ଷେତ୍ରରେ ଆମେ ଓଡ଼ିଶା ବିଶେଷ ଭାବରେ ଯଦି ଦେଖିବା, ପାଖାପାଖି 1600 କୋଟି ଟଙ୍କା କମ୍ ଅନୁଦାନ ଦିଆଯାଇଛି ଏବଂ ପୂର୍ବତଟ ରେଳବାଇ ଯାହା ସୂଚନା ଦେଇଛି। ପ୍ରମୁଖ ଭାବରେ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ରେଳ ଅନୁଦାନ ବାବଦକୁ ଯାହା ପାଇବା କଥା, ଆମେ ଯଦି 20,000 କୋଟି ଟଙ୍କା ପାଖାପାଖି ଅନୁଦାନ ଦେଉଛନ୍ତି, ସେ ଆଧାରରେ ଯାହା ପାଇବା କଥା ଆମେ କେଉଁଠି ନା କେଉଁଠି କମ୍ ପାଇଛୁ ଏବଂ ବିଧାନସଭା ଗୃହ କମିଟି ଯାହା ବର୍ତ୍ତମାନ ଦାବି କରୁଛି ଯେ ତାକୁ ଆଉ ଥରେ ବଢ଼ାଯାଉ ବୋଲି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଓଡ଼ିଶାକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେଉଁଭଳି ଭାବରେ ରେଲୱେ କଭରେଜ ରହିବା କଥା, ସେଇ ତୁଳନାରେ ଆମର ଏପର୍ଯ୍ୟନ୍ତ ସେଟା ଆଚିଭ୍ ହେଇପାରି ନାହିଁ। ମାନେ ଆମେ ରେଳବାଇ କ୍ଷେତ୍ରରେ ଯେଉଁଭଳି ଭାବରେ ଆଗେଇବା କଥା ଆମେ ଆଗେଇ ପାରିନୁ। ଆପଣ ଜାଣିଛନ୍ତି ଯେ ଆମର ବହୁତ ରିମୋଟ୍ ଏରିଆ ଅଛି, ଏବେ ବି ସେଟା ପ୍ରପରଲି କନେକ୍ଟେଡ୍ ହେଇନି, ମାନେ କନେକ୍ଟେଡ୍ ହେଇନି। ଫର ଏକ୍ଜାମ୍ପଲ୍ ଧରନ୍ତୁ ଫୁଲବାଣୀ, ଏପର୍ଯ୍ୟନ୍ତ ଫୁଲବାଣୀ ସାଙ୍ଗରେ କିଛି ସେମିତି ବହୁତ ସେମିତି ଅଛି ଜାଗା ଯୋଉଟାକି କନେକ୍ଟେଡ୍ ହେବା କଥା।
ପାଞ୍ଚ ଛଅଟା ଜିଲ୍ଲା ଅଛି।
ମାନେ one of the lowest covered state ହିସାବରେ ଆପଣ କହିପାରନ୍ତି ଦେଶରେ। ଏକ ଦୁଇ ନମ୍ବରରେ ହେଉଛି ଯେ କେତେ ପାଇବା କଥା। ଆପଣ ଜାଣିଛନ୍ତି ଯେ ସବୁବେଳେ ରାଜ୍ୟମାନେ ମାନେ ଏଲୋକେସନରେ ବି ବହୁତ ରାଜନୀତି ହୁଏ ଏବଂ ବିଭିନ୍ନ ରାଜନୈତିକ ଦଳ, କିଏ କେନ୍ଦ୍ରରେ ଅଛି, କିଏ ରାଜ୍ୟରେ ଅଛି, କାହାର କ'ଣ ସମ୍ପର୍କ ଅଛି, ଏସବୁ ଜିନିଷ ବି ବହୁତ ସମୟରେ ମାନେ ଆମେ ଦେଖୁ ଏଲୋକେସନରେ ସେସବୁ କନସିଡରେସନ୍ ଗୁଡ଼ାକ ମଧ୍ୟ ରହିଥାଏ। କେଉଁ ସମୟରେ ବିଭିନ୍ନ ବାର୍ଗେନିଂ କରିକରି ବି କିଛି ରାଜ୍ୟ ନିଅନ୍ତି, କେଉଁ ସମୟରେ ନେଇପାରନ୍ତି ନାହିଁ। ମାନେ ଆପଣଙ୍କର ସମ୍ପର୍କକୁ ନେଇକି ତା ଉପରେ ନିର୍ଭର କରେ। ତୃତୀୟରେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଏଲୋକେସନ୍ ଯଦି ଦେଖିବେ ଆଜିକା ଡେଟ୍ରେ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଗତ ବଜେଟ୍ରେ ଯେଉଁ ଏଲୋକେସନ୍ ଥିଲା 5000 କେତେ କୋଟି ଟଙ୍କା ଯେଉଁ, ସେଟା ସର୍ବକାଳୀନ ରେକର୍ଡ ବୋଲି କୁହାଯାଇପାରେ। କିନ୍ତୁ କଥା ହେଉଛି ସେଟା ଯଥେଷ୍ଟ କି? ସେଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଦେଖନ୍ତୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଏଥର ମଧ୍ୟ ପଇସା ପାଇନାହିଁ। କିନ୍ତୁ ଭାରତ ସରକାର କିଛି ପ୍ରାୟୋରିଟି ଦେଇଥିବା ପରିଲକ୍ଷିତ ହେଉଛି। ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଯେଉଁଠି ଅଧିକ ଖର୍ଚ୍ଚର ଆବଶ୍ୟକତା ଅଛି, ସେଭଳି ପ୍ରୋଜେକ୍ଟମାନଙ୍କୁ ଅଧିକ ଅର୍ଥ ଏଲୋକେସନ୍ କରିଥିବା ପରିଲକ୍ଷିତ ହେଉଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଖାଲି ବଜେଟାରୀ ପ୍ରୋଭିଜନ କଲେ ହେବ ନାହିଁ କି ଟଙ୍କା ଏଲୋକେଟ୍ କଲେ ହେବ ନାହିଁ, ତାର ଖର୍ଚ୍ଚ କରିବା ଦରକାର ଏବଂ ତାର ମାନେ କେମିତି କ୍ୱିକଲି ସେ ଏକ୍ଜିକ୍ୟୁଟ୍ ହେବ, ତା ଉପରେ ମଧ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଧ୍ୟାନ ଦେବା ଦରକାର।
ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ଦରକାର। ଓମ ପ୍ରକାଶ ସାହୁ ଅଛନ୍ତି ବିଜେଡ଼ିର ନେତା। ଓମ ପ୍ରକାଶ ସାହୁ, ରାଜ୍ୟ ସରକାର କହୁଛନ୍ତି ଯେ 50% ଖର୍ଚ୍ଚ ବହନ କରୁଛନ୍ତି, ବିଶେଷ ଭାବରେ ମାଗଣାରେ ମଧ୍ୟ ରେଳବାଇ ପ୍ରକଳ୍ପକୁ ଜମି ଦେଉଛନ୍ତି, ଯାହା ରାଜ୍ୟ ସରକାରଙ୍କର ଯୁକ୍ତି ରହିଛି। କିନ୍ତୁ କେଉଁଠି ନା କେଉଁଠି ରେଳ ଅନୁଦାନ ଓଡ଼ିଶାକୁ କମ୍ ମିଳିବା ଏବଂ ତା ପାଇଁ ଏକ ଗୃହ କମିଟି ଗଠନ ହେବା, ଗୃହ କମିଟି ଦିଲ୍ଲୀ ଯିବା, ରେଳମନ୍ତ୍ରୀଙ୍କୁ ଭେଟିବା, ଏସବୁ ପ୍ରକରଣରେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ଯେ ରାଜନୈତିକ, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ରାଜନୈତିକ ଏକ ଇଚ୍ଛାଶକ୍ତିର ଅଭାବ କାରଣରୁ ଏଭଳି ହେଉଛି ବୋଲି?
ନାଇଁ, ଦେଖନ୍ତୁ, ଯାହା ଯତୀନ ସାର୍ କହୁଥିଲେ, ଭାରତ କଥା ଯଦି ଆପଣ ଦେଖିବେ, 1,15,000 କିଲୋମିଟର ଆମର ଟୋଟାଲ ରେଲୱେ ଟ୍ରାକ୍, ସେଥିରେ ଓଡ଼ିଶାର ଭାଗ ହେଉଛି ମାତ୍ର 2500 କିଲୋମିଟର। ତ ନ୍ୟାସନାଲ୍ ଏଭରେଜ ଯଦି ଦେଖିବେ 22 କିଲୋମିଟର, ସେତେବେଳେ ଓଡ଼ିଶା ରହୁଛି ମାତ୍ର 15 କିଲୋମିଟର। କିନ୍ତୁ ଆମର ପଡ଼ୋଶୀ ଦେଖିବେ, ୱେଷ୍ଟବେଙ୍ଗାଲ ଦେଖିବେ, ବିହାର ଦେଖିବେ, ସାର୍ 40%ରୁ ଅଧିକା। ତେଣୁ ପ୍ରଥମେ ଯଦି ଆମେ ଦେଖିବା, 1952ରେ ପ୍ରଥମ ବଜେଟ୍ ଅଧିବେଶନ ବେଳେ ଆମର ସେତେବେଳେ ଓଡ଼ିଶାରୁ ଏମ୍ପି ଥାନ୍ତି ସାରଙ୍ଗଧର ଦାସ, ସେତେବେଳେ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ସେ ଗୋଟେ ଆମେଣ୍ଡମେଣ୍ଟ ମୋସନ୍ ଆଣିଥିଲେ ଯେ ଓଡ଼ିଶାକୁ
ନାଇଁ, ଠିକ୍ ଅଛି, ଓଡ଼ିଶାକୁ ରେଳ ବଜେଟର ବ୍ୟୟ ବରାଦ କମୁଛି କାହିଁକି?
ଆସୁଛି। ସେଇ କଥାକୁ ହିଁ ମୁଁ ଆସୁଛି। ତ ସେତେବେଳେ ମଧ୍ୟ କାହିଁକି ଓଡ଼ିଶାକୁ ଅଧିକ ରେଲୱେ ନେଟୱାର୍କ ବିଛାଯାଉନି, ତା ଉପରେ ପ୍ରଶ୍ନ ହୋଇଥିଲା। ବର୍ତ୍ତମାନର ବଜେଟ୍ କଥା ଯଦି ଆପଣ ଏଇ ବର୍ଷର ପରିପ୍ରେକ୍ଷୀରେ ଦେଖିବେ ବୋଲେ ଦେଖନ୍ତୁ, ଯେଉଁ 1400 କୋଟି ଟଙ୍କା ଏନ୍ଟିପିସିର କହିଲେ, ତାକୁ ବାଦ ଦେଲା ପରେ ମଧ୍ୟ 220 କୋଟି ଟଙ୍କା କମ୍ ହେଇଛି। ତାପରେ ମୁଖ୍ୟ ଯେଉଁ 21ଟି ଦୋହରୀକରଣ ପ୍ରକଳ୍ପ ପାଇଁ ସରକାର ଆଲୋକେସନ୍ କରିଛନ୍ତି, ସେଇଥିରେ ରାଜ୍ୟ ସରକାରଙ୍କର କୌଣସି ଆଉ ଭୂମିକା ନାହିଁ, କାହିଁକିନା ସେଇଥିରେ ଜମି ଅଧିଗ୍ରହଣର କୌଣସି ସମସ୍ୟା ନାହିଁ। ତେଣୁ ମୁଖ୍ୟ ଗଲା ବର୍ଷ ମାତ୍ର ଯାହା ବଜେଟ୍ ଆଲୋକେସନ୍ ହେଇଥିଲା, ମାତ୍ର 60% କାମ ହେଇଥିଲା। ତେଣୁ କେନ୍ଦ୍ର ସରକାର ସେଇ ସବୁ 21ଟି ପ୍ରୋଜେକ୍ଟକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରିବେ, ସାଧାରଣ ଲୋକଙ୍କ ପାଇଁ ସେତେ ଭଲ, ରେଳବାଇ ମଧ୍ୟ ତା ଦ୍ୱାରା ଉପକୃତ ହୋଇପାରିବ, ଲାଭାନ୍ୱିତ ହୋଇପାରିବ।
ଠିକ୍ ଅଛି। ମିଲି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଶୁଭଶ୍ରୀ ପଣ୍ଡା, କଂଗ୍ରେସର ନେତ୍ରୀ, ଯେ ବର୍ତ୍ତମାନ ସମୟରେ ଯାହା ଓମ୍ ପ୍ରକାଶ ବାବୁ କହୁଥିଲେ ଏବଂ ଏକ ଅଭିଯୋଗ ମଧ୍ୟ ସବୁବେଳେ କଂଗ୍ରେସର ରହିଥାଏ ଯେ ଯାହା ଆଲୋକେସନ୍ ହେଉଛି, ୟୁପିଏ ସମୟରେ ବି ହେଉଥିଲା, ଏନ୍ଡିଏ ସମୟରେ ଖର୍ଚ୍ଚ ହୋଇପାରୁନି, ପାଖାପାଖି 40-50% ଅର୍ଥ କେଉଁଠି ନା କେଉଁଠି ପଡ଼ିକି ରହୁଛି, 2-3 ହଜାର କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛନ୍ତି ଏବଂ ଏଥର ନୂଆ ରେଳ ଲାଇନ୍ କେବଳ ସମ୍ବଲପୁର ଗୋପାଳପୁର ନୂଆ ରେଳ ଲାଇନ୍କୁ ଛାଡ଼ିଦେଲେ ଆଉ ସବୁ ଦୋହରୀକରଣ ପ୍ରକଳ୍ପ ରହୁଛି। ଆପଣଙ୍କୁ ବାସ୍ତବିକ ଲାଗୁଛି କି ଯେଉଁ ଖର୍ଚ୍ଚ ନ ହେବା ପଛର କ'ଣ ରହିଛି କାରଣ?
ସେଇଟା ହେଉଛି ସରକାରଙ୍କର ଆନ୍ତରିକତା ରହିବା ଦରକାର। ଖାଲି ସରକାରଙ୍କର ନୁହେଁ, ଏଠି ଗୋଟେ ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଦେଖାଯାଉଛି, ଏଇଟା ଦଳଗତ ନିର୍ବିଶେଷରେ ସମସ୍ତେ ସହମତ ହେଇ ଏ କାମଟା କେମିତି ଆଗକୁ ଯିବ, ଓଡ଼ିଶାର ସ୍ୱାର୍ଥ, ଏଠି ଓଡ଼ିଶା ସ୍ୱାର୍ଥକୁ ଦେଖିବା ଦରକାର। ସେଥିପାଇଁ ଆନ୍ତରିକତା ସମସ୍ତଙ୍କର ରହିବା ଦରକାର। ଗୋଟେ କଥା ଆପଣ ଯଦି ଦେଖିବେ ଯେ ଏଥର କମିଯାଇଛି କୁହାହେଉଛି, ଆର ବଜେଟ୍ର 2000 କୋଟି ଖର୍ଚ୍ଚ ହେଇପାରିନି, ସେଥିପାଇଁ ଏଇଟା କମେଇକି ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁଟା ଖର୍ଚ୍ଚ କରିପାରୁନାହାନ୍ତି ସରକାର, ସରକାର କହୁଛନ୍ତି ଯେ ଜମି ଅଧିଗ୍ରହଣ ସମୟରେ ଜମି ଅଧିଗ୍ରହଣ ହେଇପାରୁନି, କେଉଁଠି ପରିବେଶ କଥାଟା ଆସୁଛି ଯେଉଁଠିକି କେନ୍ଦ୍ର ସରକାରଙ୍କର ଅନୁମୋଦନ ଦରକାର। ସରକାର ଆଜି ଯେଉଁ କମିଟି କରିକିରି ଯିବା ପାଇଁ କି ଚିନ୍ତା କରୁଛନ୍ତି, ବଜେଟ୍ ପୂର୍ବରୁ ସେଇଟା କାହିଁକି କଲେନି? ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଦିଲ୍ଲୀ ଯାଉଛନ୍ତି, ଦେଖା ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭାଗର ଦେଖା ହେଉଛନ୍ତି, ତାହେଲେ ବଜେଟ୍ ପୂର୍ବରୁ କାହିଁକି ଏଇ ରେଳ ବଜେଟ୍ କଥାଟା ବା ରେଳ କଥାଟାକୁ କାହିଁକି ଉପସ୍ଥାପନ କରାଗଲା ନାହିଁ?
ଓମ୍ ପ୍ରକାଶ ବାବୁ, ଆପଣ କମେଣ୍ଟ କରିପାରିବେ ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଭଶ୍ରୀ ମ୍ୟାଡ଼ାମ୍ ଯାହା କହୁଥିଲେ ମୁଁ ତା ସହ ଟିକେ ସହମତ ହେଇପାରୁନି। ଖାଲି ଆପଣଙ୍କୁ ଜଣାଇ ଦେଉଛି, ପୂର୍ବରୁ ମଧ୍ୟ ବଜେଟ୍ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ଯାଜପୁର ଆରଡ଼ି ଧାମରା, ଚାକୁଲିଆ ବୋରମରା, ଗୁଣପୁର ଥେରୁବାଲି, ଏଇ ଛଅଟା ପ୍ରୋଜେକ୍ଟ ଉପରେ କୁହାହେଇଥିଲା। ତା ପୂର୍ବରୁ ମଧ୍ୟ ଯେଉଁ ଆମର ରହିଲା ମାନେ ସାଉଥ ଓଡ଼ିଶାର ଯେଉଁଟା ବର୍ତ୍ତମାନ ହେଇଛି ଗୋପାଳପୁରଠୁ ସମ୍ବଲପୁର, କିନ୍ତୁ ଗୋପାଳପୁରଠୁ ରାୟଗଡ଼ା, ଗୋପାଳପୁରଠୁ ମାଲକାନଗିରି, ସେଇ ତିନିଟା ପ୍ରୋଜେକ୍ଟ କଥା ମଧ୍ୟ ଓଡ଼ିଶା ସରକାର ଜଣାଇଥିଲେ। କିନ୍ତୁ କେବଳ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀଟା ହେଇଛି, ଅନ୍ୟ ଦୁଇଟା ମଧ୍ୟ ଆଲୋକେସନ୍ ହେଇନି।
କିନ୍ତୁ ଏଥର ତା ଉପରେ କିଛି ହେଇନି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ ବି 520 କୋଟି।
ଖୋର୍ଦ୍ଧା ବଲାଙ୍ଗୀରର ଶୁଣନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ୍, ଖୋର୍ଦ୍ଧା ବଲାଙ୍ଗୀରରେ ଯେଉଁ ସୋନପୁର ବୌଦ୍ଧ, ସେ ଦୁଇଟା ଜାଗାରେ ଯେଉଁ ଜମି ଅଧିଗ୍ରହଣର ସମସ୍ୟା ଅଛି, ସେଥିରେ ଓଡ଼ିଶା ସରକାରଙ୍କର ଆଉ କିଛି ନାହିଁ।
ବଲାଙ୍ଗୀର ଆଜ୍ଞା 18 ବର୍ଷ ହେଲାଣି, ସେ କାମ ସବୁ କମ୍ପ୍ଲିଟ୍ ହେଇପାରୁନି।
କେବଳ ପରିବେଶ ଓ ଜଙ୍ଗଲ ମଞ୍ଜୁରୀଟା କେନ୍ଦ୍ର ସରକାର ଦେବେ, ତେଣୁ ସେଟା କେନ୍ଦ୍ର ସରକାରଙ୍କ ପାଖରେ ହିଁ ସେଟା ଅଟକିକି ରହିଛି।
ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଲା ଯେତେବେଳେ କେନ୍ଦ୍ର ସ୍ତରରେ ଅନୁଦାନ କମୁଛି, ଆପଣଙ୍କୁ ଲାଗୁଛି କି ଯେଉଁ ଗୃହ କମିଟି ବର୍ତ୍ତମାନ ଗଠନ କରାଗଲା, 38 ଜଣିଆ ଗୃହ କମିଟି, ଏମାନେ ଯେତେବେଳେ ଦିଲ୍ଲୀ ଯିବେ, ରେଳମନ୍ତ୍ରୀଙ୍କୁ ଭେଟିବେ ଏବଂ ଯେହେତୁ ଓଡ଼ିଶାର କହିବା କଥା ଯେହେତୁ ବଜେଟ୍ ଗୃହୀତ ହେଇନାହିଁ, ତେଣୁ ସେମାନେ କେଉଁଠି ନା କେଉଁଠି ଆଲୋକେସନ୍ ଚାହିଁଲେ ବଢ଼େଇ ପାରିବେ, ସେଭଳି ସମ୍ଭାବନାକୁ ଆପଣ କେତେ ଦୂର ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମାନେ ପ୍ରତି ରାଜ୍ୟ ତାଙ୍କର ଯେଉଁଟା ରିକ୍ୱାରମେଣ୍ଟ ଅଛି ସେ ଦାବି ଉପସ୍ଥାପନ କରିବା ଆବଶ୍ୟକ ଅଛି ଏବଂ ସେଥିରେ ଆପଣଙ୍କର କେତେ ବାର୍ଗେନିଂ ପାୱାର ଅଛି, କେତେ ଆପଣ ନେଗୋସିଏଟ୍ କରିକି ଆଣିପାରୁଛନ୍ତି, ତା ଉପରେ ଆପଣଙ୍କର ସବୁ ଜିନିଷ ନିର୍ଭର କରେ। କିନ୍ତୁ ଗୋଟେ ରାଜ୍ୟ ତାର ଦାବି ସବୁବେଳେ ଉପସ୍ଥାପନ କରିବା ଆବଶ୍ୟକ, ମାନେ କରିବା ଉଚିତ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯଦି ଦେଖିବେ, ଗୋଟେ ଜିନିଷ ଯେଉଁଟା ଭଲ ହେଇଛି ସେଟା ହେଉଛି ଯେ କିଛି ପ୍ରୋଜେକ୍ଟ ଯେଉଁଟାକି ଯେଉଁ ଯାହା ପାଇଁ କି ଗୋଟେ ପ୍ରାୟୋରିଟି ଦିଆହେଇଛି, ଗୋଟେ ହାୟର ଏଲୋକେସନ୍ କରାହେଇଛି, ମାନେ ଖାଲି ଆମେ ଆଶା କରିବା ଯେ ସେ ପ୍ରୋଜେକ୍ଟ ଗୁଡ଼ାକ କେତେ ଶୀଘ୍ର ତ୍ୱରାନ୍ୱିତ ହେବ, ମାନେ ତା ଉପରେ ଆକ୍ଚୁଆଲି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଫୋକସ୍ କରିବା ଦରକାର। ମାନେ ବେଳେବେଳେ କ'ଣ ହେଉଛି, ଆପଣ ଦେଖୁଥିବେ ଯେଉଁ ଖୋର୍ଦ୍ଧା ଯେଉଁ ରେଲୱେ ଲାଇନ୍ ବର୍ଷ ବର୍ଷ ଧରି ଫଣ୍ଡ ଏଲୋକେସନ୍ ହେଉଛି ଏବଂ କମ୍ପ୍ଲିଟ୍ କେବେ ହେଉନି, ସେ ଚାଲିଛି।
ବଲାଙ୍ଗୀର।
ତେଣୁ ମୋର କହିବା କଥା ହେଲା ଯେ ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଯୁଦ୍ଧକାଳୀନ ଭିତରେ ଏକ ତ ଗୋଟେ ହାୟର ଆମାଉଣ୍ଟ ଏଲୋକେସନ୍ ହେବା କଥା ଏବଂ ତାକୁ ଯୁଦ୍ଧକାଳୀନ ଭିତରେ ସାରିବା ଦରକାର। ମାନେ ଆପଣ ଯେତେ ଘୁଞ୍ଚେଇ ଘୁଞ୍ଚେଇ ଚାଲିବେ, ତାର କଷ୍ଟ ଏସ୍କାଲେସନ୍ ମଧ୍ୟ ହେଇ
ବଢ଼ି ବଢ଼ି ଚାଲିଛି। ଏଥର ପୁଣି ଥରେ ନୂଆ କରି 520 କୋଟି ନାଇଁ। ଏଇଠି ଗୋଟେ କଥା ହେଲା, ରାଜ୍ୟ ସରକାର କହୁଛନ୍ତି ଆମେ 50% ଖର୍ଚ୍ଚ ବହନ କରୁଛୁ, ଆମେ ମାଗଣା ଜମି ଦେଉଛୁ। ପୁଣି କେନ୍ଦ୍ର ସରକାରଙ୍କ କହିବା କଥା ବହୁ କ୍ଷେତ୍ରରେ ରାଜ୍ୟ ସରକାର ମାନେ ସେଇ ଫାଇନାନ୍ସିଆଲ ଇୟର ପରେ ପରେ ଜମି ଅଧିଗ୍ରହଣ କରୁଛନ୍ତି, ଯେଉଁଥିପାଇଁ ତାର କଷ୍ଟ ଏଷ୍ଟିମେସନ୍ ବଢ଼ିଯାଉଛି। ଏଇଠି ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ, ବିଶେଷ ଭାବେ ରେଳବାଇ ପ୍ରକଳ୍ପ ଗୁଡ଼ିକର ତ୍ୱରାନ୍ୱୟନ କ୍ଷେତ୍ରରେ ଏକ କୋଉଠି ନା କୋଉଠି ଅସୁବିଧା ରହୁଛି ବୋଲି?
ନାଇଁ, ଦେଖନ୍ତୁ, ମେନ୍ ହେଉଛି ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି। ମାନେ ଏକ ତ ଫଣ୍ଡ ଏଲୋକେସନ୍ ଟାଇମଲି ହେବା ଦରକାର ଏବଂ ଫଣ୍ଡ ୟୁଟିଲାଇଜେସନ୍ ବି ଟାଇମଲି ହେବା ଦରକାର ଏବଂ ଦ୍ୱିତୀୟରେ ତାର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଆପଣ ଜାଣିଛନ୍ତି ଯେ ଆମ ରାଜ୍ୟ ଖାଲି ନୁହେଁ, ସାରା ଦେଶରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି ସବୁଠୁ ଗୋଟେ ବଡ଼ ସମସ୍ୟା। ଏବଂ ଲୋକଙ୍କ ଭିତରେ ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ ନ ଜନ୍ମେଇଛନ୍ତି ଯେ ଆପଣଙ୍କୁ ଯେତେବେଳେ ସେମାନେ ଜମି ଦେବେ, ତା ବଦଳରେ ତାଙ୍କର ପ୍ରପର ଥଇଥାନ ହେବା ଦରକାର, ତା ଉପରେ ମଧ୍ୟ ସବୁବେଳେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବହୁତ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ କୌଣସି ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉ କି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ହେଉ, ସେ ସମୟରେ ଆମେ କ'ଣ କରୁଛେ, ଆମେ ତାଙ୍କ କଥା ନ ଶୁଣି ଆମେ ବେଳେ ବେଳେ ଆମେ ଜବରଦସ୍ତ କରିବା ପାଇଁ ଚାହୁଁଛେ, ଯେଉଁଥିପାଇଁ ମଧ୍ୟ ବେଳେବେଳେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଦେଖନ୍ତୁ, ରେଲୱେ ପ୍ରୋଜେକ୍ଟ ହେଉଛି ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଏବଂ ଜାତୀୟ ସ୍ୱାର୍ଥ ସମ୍ବଳିତ ପ୍ରୋଜେକ୍ଟ, ଯଦ୍ୱାରା କି ଆପଣଙ୍କର ଦେଶର ଇକୋନୋମି ସମୃଦ୍ଧ ହେବ ଏବଂ ଆପଣଙ୍କର ଯେଉଁ କମ୍ୟୁନିକେସନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବ।
ତାପରେ ଭାରତର ଲାଇଫ ଲାଇନ୍ ହେଉଛି ରେଳବାଇ।
ରେଳବାଇ। ତେଣୁ ସେଇ ଦୃଷ୍ଟିରୁ ମୁଁ ଆଶା କରିବି ଯେ ଏବେ ଯେହେତୁ କେନ୍ଦ୍ରରେ ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡ ଏଲୋକେସନ୍ ଏଥର ଗଲାଥର ଆପଣ ଜାଣିଛନ୍ତି ଅଲ୍ ଟାଇମ୍ ରେକର୍ଡ଼ କରିଥିଲେ ଏବଂ ଏଥର ସେମାନେ ଯେଉଁ କରିଛନ୍ତି ଯେତିକି ବି ମାନେ କମ୍ ହେଇଛି, ଓଡ଼ିଶା ସରକାର ନିଜ ତରଫରୁ ଇନିସିଏଟିଭ୍ ନେଇକି କେନ୍ଦ୍ର ସରକାରଙ୍କୁ କନଭିନ୍ସ କରିକି ଯେଉଁ ଯେଉଁ ଏଲୋକେସନ୍ ଆହୁରି ଦରକାର, ତା ପାଇଁ ତାଙ୍କର ଦାବି ଉପସ୍ଥାପନ କରିବାର ଆବଶ୍ୟକତା ଅଛି।
ଠିକ୍ ଅଛି। ଓମ୍ ପ୍ରକାଶ ବାବୁ, 2017-18ରେ ହେଲା 5102 କୋଟି, 2018-19ରେ ହେଲା 5252 କୋଟି, 19-20ରେ ସବୁଠୁ ହାଇଏଷ୍ଟ ଆଲୋକେସନ୍ 5993 କୋଟି, ଯାହା ଆଜି ପର୍ଯ୍ୟନ୍ତ କୌଣସି ସମୟରେ ଓଡ଼ିଶାକୁ ଏତେ ଆଲୋକେସନ୍ ହେଇନଥିଲା ଏବଂ ଏଥର 4300 କୋଉଠି ନା କୋଉଠି 73 କୋଟି। ବର୍ତ୍ତମାନ ସମୟରେ ଗୋଟିଏ ପଟରେ ଆପଣଙ୍କର ଫଣ୍ଡ ଆଲୋକେସନ୍ କମିବା, ଅନ୍ୟପଟେ ୟୁସି ଆପଣ ଠିକ୍ ସମୟରେ, ଯାହା କେନ୍ଦ୍ରର ଅଭିଯୋଗ ବା ଯେଉଁମାନେ ରହିଛନ୍ତି ସେମାନଙ୍କର ଅଭିଯୋଗ ହେଲା ଯେ ଖର୍ଚ୍ଚ କରାଯାଇ ପାରୁନାହିଁ, ତ ତାର କାରଣ କ'ଣ? ଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଏଥର ଯେଉଁ ଚାରି ପାଞ୍ଚଟି ଜିଲ୍ଲା ଏଯାଏଁ ଅନକନେକ୍ଟେଡ୍ ହେଇକି ରହିଛି ବା ଯେଉଁଠି ନା କେଉଁଠି ସରକାର କହିଲେ 2020 ସୁଦ୍ଧା ଏସବୁ ଯାଉ କନେକ୍ଟିଭିଟି ଆସିଯିବ, ରେଲୱେ କନେକ୍ଟିଭିଟି 2017-18ରେ କୁହାଯାଇଥିଲା, ତା ସମ୍ପର୍କରେ ଆପଣ କ'ଣ କରିବେ? ଏ ଦୁଇଟି କଥା।
ଦେଖନ୍ତୁ ଅବିନାଶ ବାବୁ, ପ୍ରଥମ କଥା ଯଦି ଆମେ ଦେଖିବା, ଯେଉଁଦିନ ବଜେଟ୍ ମାନେ ପଢ଼ନ୍ତି ପାର୍ଲାମେଣ୍ଟରେ, ସେଇଦିନ ହିଁ ଟଙ୍କା ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିଯାଏ ନାହିଁ କିମ୍ବା କୌଣସି ରାଜ୍ୟ ସରକାର ପାଖରେ ପହଞ୍ଚେ ନାହିଁ। ଯଦି ସେଇଦିନ ହିଁ ପହଞ୍ଚି ଯାଇଥାନ୍ତା, ମାର୍ଚ୍ଚ 31 ବେଳକୁ ସବୁ କାମ ସରିଯାଇଥାନ୍ତା। କିନ୍ତୁ ବଜେଟ୍ରେ ଘୋଷଣା ହେବ, କିନ୍ତୁ ଟଙ୍କା ପହଞ୍ଚିଲା ବେଳେ ଫେବୃଆରୀ ମାସ ହେବ, ଆପଣଙ୍କୁ ମାସେ ପରେ ପୁଣି ୟୁସି ମଗା ହେବ। ସେଇଟା ପ୍ରତି ରାଜ୍ୟର ସମସ୍ୟା, କେବଳ ଓଡ଼ିଶା ପାଇଁ ସେଇଟା ସମସ୍ୟା ନୁହଁ। ପୁଣି ଯାହା ଯତୀନ ସାର୍ କହୁଥିଲେ, ତାର ବି ଅଛି, ମାନେ ପ୍ରୋଭିଜନ୍ ଅଛି। ସେ ପାର୍ଲାମେଣ୍ଟ ରୁଲ୍ସ ଅଫ୍ ବିଜନେସଟା ଲାଷ୍ଟ ଟାଇମ୍ରେ ମୁଁ ସେକ୍ସନଟା ଦେଖିପାରିଲିନି, କିନ୍ତୁ ଅଛି। ଆପଣ ଚାହିଁଲେ ବି କ୍ୱେଶ୍ଚିନ୍ ଆୱାରରେ ବି ଆନ୍ସର୍ ଯଦି ମାନ୍ୟବର ମନ୍ତ୍ରୀ ଦେଇଥିବେ, ପୁଣି ପରେ କିଛି ନୂତନ ତଥ୍ୟ ଆସିଲା, ସେ ଦେଇପାରିବେ। ସେମିତି ବଜେଟ୍ରେ ମଧ୍ୟ ଯାହା ବଜେଟ୍ ଘୋଷଣା ହେଇଛି, ତାପରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ କିମ୍ବା ନୀତି ଆୟୋଗ ଚାହିଁଲେ ତା ଦେହରେ କିଛି ଆଡ଼୍ କରିପାରିବେ କିମ୍ବା ସବଷ୍ଟ୍ରାକ୍ଟ କରିପାରିବେ। ତେଣୁ ବର୍ତ୍ତମାନ ଯେଉଁ ପୂର୍ବରୁ ଆମେ ଦେଇଥିଲୁ, ଯେହେତୁ ନୈରାଶ୍ୟଜନକ ଆମେ ଅନୁଭବ କରୁଛୁ, ପୁଣି ଥରେ ଆଜି ଗୃହ କମିଟି ଆସନ୍ତାକାଲି ଯାଇ ମାନ୍ୟବର ରେଳମନ୍ତ୍ରୀଙ୍କୁ
ଆପଣ ଲାଗୁଛି ଗୃହ କମିଟିର ଏଇ ଯେଉଁ ଉଦ୍ୟମ ବା ଏଇ ଯେଉଁ ପ୍ରୟାସ, ଠିକ କଥା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ଅନେକ ସମୟରେ ମଧ୍ୟ ସେଭଳି ବହୁ ଯୋଜନା ରହିଛି ଯାହାର ଫଣ୍ଡ ଇନକ୍ରିଜ୍ ହେଇଛି ଏବଂ ବହୁ ଯୋଜନା ରହିଛି ଯାହାକୁ ସେପାରେଟ୍ ଆଲୋକେସନ ବି ହେଇଛି ଏବଂ ଡିକ୍ରିଜ୍ ବି ହେଇଛି।
ହେଇପାରିଛି।
ସେଇଟା କୋଉଠି ନା କୋଉଠି ନୀତି ଆୟୋଗ ଏବଂ ଫାଇନାନ୍ସ ମିନିଷ୍ଟ୍ରି ଉପରେ ନିର୍ଭର କରୁଛି। ଏଇ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ଯଦି କହିବା, ଆପଣଙ୍କୁ ଲାଗୁଛି ଗୃହ କମିଟି ଯେଉଁ ଦାବି ଉପସ୍ଥାପନ କରିବ ତାର ପରସେଣ୍ଟେଜ ଯେଉଁ ଯଦି ଦେଖିବା ସମ୍ଭାବନାକୁ ଆପଣ କେତେ କିଭଳି ଦେଖୁଛନ୍ତି? ବାସ୍ତବିକ ବଢ଼ିବ ନା ଯାହା ସେୟା ରହିବ?
ନିଶ୍ଚିତ ଭାବରେ ଆମେ ଆଶା କରିବା, ଯାହା ପ୍ରଥମେ ଶୁଭଶ୍ରୀ ମ୍ୟାଡ଼ାମ୍ ବି କହୁଥିଲେ ଯେ ଏଇଟା ରେଲୱେଟା କୌଣସି ଦଳ ମତ ନିର୍ବିଶେଷରେ ସମଗ୍ର ଓଡ଼ିଶାର ଉନ୍ନତିର କଥା। ତେଣୁ ଯେଉଁ ଆଜି କିଛି ନିର୍ଦ୍ଦିଷ୍ଟ ଦଳର ବିଧାୟକ ଯେଉଁମାନେ ମନା କଲେ ଯେ ଆସନ୍ତାକାଲି ଆମେ ଦିଲ୍ଲୀ ଯିବୁ ନାହିଁ, ତାହା ନିଶ୍ଚୟ ଭାବରେ ଦୁଃଖଦାୟକ କଥା। ଓଡ଼ିଶାର ସ୍ୱାର୍ଥ କଥା, ଆମେ ସମସ୍ତେ ଏକ ହେବା ଉଚିତ।
କିନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ୍, ଏଇଠି ଆସିବ ଆପଣଙ୍କ ପାଖକୁ। କିଛି ବିଧାୟକ, ମୁଁ ନାଁ ନେଉନି, କିଛି ବିଧାୟକ ବୈଠକରୁ ଉଠିଗଲେ ଏବଂ ସିଧାସଳଖ ଯାହା ଓମ୍ ପ୍ରକାଶ ବାବୁ କହୁଥିଲେ ଯେ ସେମାନେ ସିଧାସଳଖ କହିଲେ ଯେ ଗୃହ କମିଟିରେ ଆମର ସାମିଲ ହେବାର ନାହିଁ ଏବଂ ଆମେ ମଧ୍ୟ କୌଣସି ପ୍ରକାରର ଅଭିଯୋଗ ନେଇ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରିବୁ ନାହିଁ। ଏହି କ୍ଷେତ୍ରରେ ଆପଣ କିଭଳି ଭାବରେ କହିବେ ଯେ ଓଡ଼ିଶା ଏକ ବା ଗୋଟିଏ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏମାନେ ଲଢ଼େଇ କରୁଛନ୍ତି ଏବଂ ଦିଲ୍ଲୀରେ ହକ୍ ପାଇଁ ଦାବି ଉପସ୍ଥାପନ କରୁଛନ୍ତି? କେବେ ବି ନୁହେଁ।
ଦେଖନ୍ତୁ, ଏଇଟା ହେଉଛି ମୂଳରୁ ମୁଁ ଯାହା କହିଲି, ଏଇଟା ହେଉଛି ଆମ ରାଜ୍ୟର ସ୍ୱାର୍ଥ କଥା। ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକିରି ଦାବି ରଖିବା ଦରକାର ଯେ ଆମେ ଯଦି ଖର୍ଚ୍ଚ କରିପାରୁନାହୁଁ, କାହିଁକି କରିପାରୁନାହୁଁ, ସେଇଟାକୁ ମଧ୍ୟ ସରକାର ସ୍ୱୀକାର କରିବା ଦରକାର, ଆମର କେଉଁଠି ଭୁଲ ରହୁଛି। ଏବଂ ଯେଉଁ କମିଟି ତିଆରି କରୁଛନ୍ତି ସବୁ ଦଳର ମେମ୍ବର୍ସମାନଙ୍କୁ ନେଇକି, ସମସ୍ତେ ମଧ୍ୟ ଏକାଠି ହେଇକିରି ଏ ଦାବିଟାକୁ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଉଠିଗଲେ, ମୁଁ ଜାଣିନି ତାଙ୍କର କ'ଣ ଅସୁବିଧା ଅଛି ଏଥିରେ, କିନ୍ତୁ ସେମାନେ ଏମିତି ବି କରିବା ଉଚିତ ନୁହଁ, କାହିଁକି ନା ଏଇଟା ଯେହେତୁ ରାଜ୍ୟର ସ୍ୱାର୍ଥ, ଏଥିପାଇଁ ଆମ ସମସ୍ତଙ୍କୁ ଏକାଠି ହେଇକିରି ଏ କଥାଟାକୁ ଉପସ୍ଥାପନ କରିବାର ଆବଶ୍ୟକତା।
ଯେ ଆଉ ଗୋଟିଏ ବଡ଼ ଦିଗ ଯଦି ଦେଖିବା, ଏଥର ରେଳ ବଜେଟରେ ଅନ୍ୟ ରାଜ୍ୟ ତୁଳନାରେ ଆମେ 20,000 ପାଖାପାଖି କୋଟି ଟଙ୍କାର ରାଜସ୍ୱ ଓଡ଼ିଶାରୁ ଆଦାୟ କରୁଛନ୍ତି କେନ୍ଦ୍ର ସରକାର। ଏହି କ୍ଷେତ୍ରରେ କୁହାଯାଏ ଯେ କୋଉଠି ନା କୋଉଠି ଆମେ 1/4 ବି ପାଉନାହାନ୍ତି। ଆପଣଙ୍କୁ ଲାଗୁନାହିଁ କି ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଏଭଳି ଘଟୁଛି ବୋଲି?
ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛାଶକ୍ତିର ଏଥିରେ ଅଭାବ ରହିଛି। ରେଳ ବଜେଟ୍ ଯେତେବେଳେ କେନ୍ଦ୍ର ସରକାର କଲେ ବା ରାଜ୍ୟ ସରକାର କଲେ, ରେଳ ପ୍ରକଳ୍ପ ଦ୍ୱାରା ବହୁତ ଲୋକ ତା ଦେହରେ ଏମ୍ପ୍ଲୟମେଣ୍ଟ ପାଇବେ, ତା ଦ୍ୱାରା ବଞ୍ଚିବେ ଏବଂ ରାଜସ୍ୱ ମଧ୍ୟ ସରକାର ପାଇବେ, ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ। ଏଥିପାଇଁ ଏଥିରେ ଅଧିକ ରାଜସ୍ୱ ପାଉଛନ୍ତି। ଏଥିପାଇଁ ତାଙ୍କର ଆନ୍ତରିକତା ଥିବା ଦରକାର ସରକାରଙ୍କର, ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ଆନ୍ତରିକତା ରହିବା ଦରକାର। ଧରନ୍ତୁ ଏଇ ପ୍ରକଳ୍ପ ପାଇଁ ଯେଉଁ ପଟେ ରେଳ ଟ୍ରାକ୍ ଯାଉଛି, ସେଠି କିଛି ଲୋକ ଯେଉଁମାନେ କି ଜମି ହରେଇବେ, ସେମାନଙ୍କ ସାଙ୍ଗରେ ଆଲୋଚନା ଠିକ୍ ଭାବରେ ଆଲୋଚନା କରି, ଯାହା କହୁଥିଲେ ପୂର୍ବରୁ ଯେ ଯେଉଁମାନଙ୍କୁ ଥଇଥାନ କରିବା ଦରକାର। ଜଣେ ଜମି ହରେଇବ, ତାର ପୁଣି ଠିକ୍ ଭାବରେ ଥଇଥାନ କରାଯିବା ଆବଶ୍ୟକତା ରହିଛି। ଯଦି ମୁଁ ଜମି ହରେଇବି, ମୁଁ ଗରିବ ହୁଏ ବା ଧନୀ ହୁଏ, ଜମି ହରେଇଲେ ମୋର ଯଦି ଥଇଥାନ ନଥିବ, ମୋତେ ଯାହା କମ୍ପେନସେସନ୍ ମିଳିବା କଥା ଯଦି ସରକାର ଦଉନଥିବେ, ତାହେଲେ ମୁଁ ଆଉ ସେଠି ରାଜ୍ୟ ସ୍ୱାର୍ଥ ବା ସମସ୍ତେ ତ ସେଇଟା ଭାବିବେନି ନା। ତେଣୁ ରାଜ୍ୟ ସରକାର ଆନ୍ତରିକତାର ସହ ତା ଭିତରେ ନିଜକୁ ନିୟୋଜିତ କରିବାର ଆବଶ୍ୟକତା।
ଏଇଠି ଶ୍ରୀଯୁକ୍ତ ଦାସ, ଯତୀନ ଦାସ, ଗୋଟିଏ ବଡ଼ ଦିଗ ଆପଣଙ୍କୁ ଲାଗୁନାହିଁ କି ଯେ 1100 ପାଖାପାଖି 65 କୋଟି ଟଙ୍କା ଆମେ ସୁରକ୍ଷା ପାଇଁ ଏଥର କେନ୍ଦ୍ର ସରକାର କେଉଁଠି ନା କେଉଁଠି ବଜେଟରେ ଆଲୋକେସନ୍ କରିଛନ୍ତି ବିଶେଷ ଭାବରେ ଓଡ଼ିଶା ପାଇଁ, ଏବଂ ଯେଉଁ ପ୍ରାଇଭେଟାଇଜେସନ୍ କଥା ଆସୁଛି, ପୁଞ୍ଜି ପ୍ରତ୍ୟାହାର କଥା ପ୍ରଥମେ ଆସିଲା ଏବଂ ରେଳବାଇର ବିଭିନ୍ନ ଦିଗକୁ ବର୍ତ୍ତମାନ ଘରୋଇକରଣ କରାଯିବ ଏବଂ କୁହାଗଲାଣି ଯେ କିଛି ବାହାର ଅର୍ଥାତ୍ ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ଯଦି ଆମେ ଦେଖିବା FDI ରେଳବାଇରେ ବି ଆସିବ। ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଖାସ୍ ସେହି କାରଣରୁ ବିଭିନ୍ନ ରାଜ୍ୟର ଆଲୋକେସନକୁ ଯେହେତୁ ଘରୋଇକରଣ ଆଡ଼କୁ ସରକାର ଗଲେଣି, ସେଇ କ୍ଷେତ୍ରରେ ରାଜ୍ୟର ଆଲୋକେସନ କମୁଛି ଏବଂ ପ୍ରାଇଭେଟ୍ ପାର୍ଟନରସିପକୁ କୋଉଠି ନା କୋଉଠି ଇନଭାଇଟ୍ କରାହେଉଛି, ଲାଗୁଛି କି?
ନାଇଁ, ସେମିତି କହିପାରିବେନି ଆପଣ। ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ଯେଉଁଟା, ସେଇଟା ତ ଆଜିର କଥା ନୁହେଁ। ଗଭର୍ଣ୍ଣମେଣ୍ଟ ପଲିସି ଲେଭେଲରେ ଆପଣ ଯେତେବେଳେ ସେମାନେ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ଫାଷ୍ଟ ଯେତେବେଳେ ଡିସାଇଡ୍ ହେଲା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସରକାର ବିଭିନ୍ନ ସମୟରେ ଇନିସିଏଟିଭ୍ ନେଇଛନ୍ତି। ମାନେ କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାରରେ ବି ବହୁତ ଗୁଡ଼ାଏ ପବ୍ଲିକ ସେକ୍ଟର ଯେଉଁଟା ଅଛି, ଯେଉଁଟା ଆଇଦର ଲସ୍ରେ ଚାଲିଛି କିମ୍ବା ଲସ୍ରେ ଚାଲିବାର ସମ୍ଭାବନା ଅଛି କି କୌଣସି ସାଇନ୍ ଦେଖୁଛନ୍ତି, ତେଣୁ ସେଇଟା ମାନେ ଡିସଇନଭେଷ୍ଟ କରାଯାଉଛି। ମାନେ ମାନେ ସେଇଟା କରିବା ଉଚିତ ନ କରିବା ଉଚିତ, that is another debate.
ରେଳବାଇ କ୍ଷେତ୍ରରେ ଚାଲିଛି ବୋଲି ଆପଣଙ୍କୁ ଲାଗୁଛି ବା report କହୁଛି?
ମାନେ ତା ଉପରେ ମାନେ ସିଏ ଆଉ ଗୋଟେ ବିଷୟବସ୍ତୁ ଯାହା ଉପରେ ତର୍କ କରାଯାଇପାରେ। କିନ୍ତୁ ଦେଖନ୍ତୁ, ଯେହେତୁ ମୋଦି ସରକାର, ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଥିବା କେନ୍ଦ୍ର ସରକାର ଯେହେତୁ ଇଷ୍ଟ ଫୋକସ୍ ମାନେ ବୋଲି କହୁଛନ୍ତି ଏବଂ ତାପରେ ଆପଣ ଦେଖନ୍ତୁ, ଓଡ଼ିଶାରୁ ଆପଣ ଜାଣିଛନ୍ତି ଯେ ବହୁତ ଲୋକ ପାୱାରଫୁଲ୍ ପୋଷ୍ଟରେ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ମାନେ ଆପଣଙ୍କର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାର ବହୁତ ଲିଡର ଯାଇକି ବିଭିନ୍ନ ଜାଗାରେ ଗଭର୍ଣ୍ଣର ବି ହେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ମାନେ ବିଭିନ୍ନ ପଦପଦବୀରେ ବହୁତ ଓଡ଼ିଆ ଲୋକ ଅଛନ୍ତି। ତେଣୁ ଆମେ ଆଶା କରିବା ଏଇଟା ବୋଧେ ରାଇଟ୍ ଟାଇମ୍ ଯେଉଁଠି ବାର୍ଗେନିଂ କରିକି ଓଡ଼ିଶାର ଯେତେ ବିକାଶ କରାଯାଇପାରେ କରାଯିବା ଉଚିତ।
କିନ୍ତୁ ଆପଣଙ୍କର ବି ମନେ ଥିବ ୟା ପୂର୍ବ ଟେନ୍ୟୁରରେ ଏନ୍ଡିଏର ଯେତେବେଳେ 14, 13, 14 ହଜାର କୋଟି ଟଙ୍କା ଆମେ ଦେଉଥିଲେ ରେଭିନ୍ୟୁ, ସେଣ୍ଟ୍ରାଲ ରେଭିନ୍ୟୁ, ଏବେ ଆମେ ପାଖାପାଖି ସେଥିରେ 9-10% ବୃଦ୍ଧି ଘଟିଲାଣି ଏବଂ ସେଥିରେ ଆମେ ତାକୁ 19-20 ପର୍ଯ୍ୟନ୍ତ ଗଲେଣି।
କିନ୍ତୁ ସେଇ କ୍ଷେତ୍ରରେ ଆଲୋକେସନ୍
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ମାନେ ରେଭିନ୍ୟୁ ସାଙ୍ଗରେ ଏଲୋକେସନ୍ ସେମିତି କିଛି ପାରାମିଟରରେ କେବେ ଭାରତ ସରକାରରୁ ପଇସା ଏଲୋକେସନ୍ ହେଉନାହିଁ ବିଭିନ୍ନ ରାଜ୍ୟକୁ। ଆପଣ ଯଦି ଦେଖିବେ, ଆପଣଙ୍କର ଜୋର ଜାର ମୁଲକ ତାର, ନହେଲେ ଆପଣଙ୍କର କେମିତି ସମ୍ପର୍କ ଅଛି।
ଅର୍ଥାତ୍ ୟୁପିଏ ସମୟରେ ଯେଉଁ ଆଲୋକେସନ୍ ହେଉଥିଲା, ଯେଉଁ 2000 2500 କୋଟି ଟଙ୍କାର, ଆପଣ ସବୁଠୁ ନିରାଶାଜନକ ସେଇ ସମୟକୁ କହିପାରନ୍ତି।
ନାଇଁ, ସେତେବେଳେ ଆମର କେତେ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ ସେଟା ବି ଆପଣ ଦେଖିବେ। ମାନେ ଆପଣଙ୍କର କେଉଁ ସରକାରରେ ଆପଣଙ୍କର ରିପ୍ରେଜେଣ୍ଟେସନ୍ ବେଶୀ ଅଛି, କେଉଁ ସରକାରରେ ଆପଣଙ୍କ ଦବଦବା ଅଛି, କେଉଁ ସରକାରରେ ଆପଣଙ୍କ ଭଏସ୍ ଶୁଣିବା ପାଇଁ ଲୋକ ଅଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭର କରେ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ, ଏବେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ଫଣ୍ଡ ଏଲୋକେସନ୍ ହେଇଛି, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ଫଣ୍ଡ ଏଲୋକେସନ୍। ଯଦିଓ ମାନେ ଆମର ରିକ୍ୱାରମେଣ୍ଟ ବହୁତ ବେଶୀ ଅଛି, ମାନେ ଯେଉଁ ଦୃଷ୍ଟିରୁ ଆମେ ହିଷ୍ଟୋରିକାଲି ନେଗ୍ଲେକ୍ଟେଡ୍ ରେଲୱେରେ ଅଧିକ ଅର୍ଥ ଆମର ଆବଶ୍ୟକ ଅଛି ଯଦି ଡେଭଲପମେଣ୍ଟକୁ ଆମେ ଆହୁରି ଫାଷ୍ଟ କରିବା ପାଇଁ ଚାହିଁବା। ତେଣୁ ସେ ଦିଗରେ ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ କଥାବାର୍ତ୍ତା କରି ମିଳିମିଶି ସେ ଦିଗରେ ଉଦ୍ୟମ କରିବା ଉଚିତ।
ଏଇ କ୍ଷେତ୍ରରେ ଓମ୍ ପ୍ରକାଶ ବାବୁ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତେଜସ୍ ଚଲେଇଲାଣି ତ ଆଉ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଲେଟ୍ ଟ୍ରେନ୍ କଥା କହିଲେଣି। ଓଡ଼ିଶାର ଦୁର୍ଭାଗ୍ୟ ବା ସୌଭାଗ୍ୟ ଯେ ହରିଦାସପୁର ପାରାଦୀପ କାମ ଏଯାଏଁ ସରୁନି। ହରିଦାସପୁର, ଆପଣ ଖୋର୍ଦ୍ଧା ବଲାଙ୍ଗୀର କଥା ଛାଡ଼ି ଦିଅନ୍ତୁ, ଯେଉଁ ଯେଉଁ ଛୋଟ ଛୋଟ ଅର୍ଥାତ୍ 25-30 କିଲୋମିଟରର ଯେଉଁ ରେଳପଥ ରହିଛି ଏବଂ ଛୋଟ ଛୋଟ ସହରକୁ ରାଜ୍ୟର କନେକ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତା ମଧ୍ୟ ବର୍ଷ ବର୍ଷ ଧରି ପଡ଼ି ରହୁଛି। ଏଇଠି କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି କେନ୍ଦ୍ରୀୟ ସ୍ତରରେ ଅବହେଳା ରହୁଛି ବୋଲି, ନା ଉଭୟ ପଟରୁ କିଛି ସମସ୍ୟା ରହୁଛି?
ଦେଖନ୍ତୁ, ମୁଁ ଆରମ୍ଭରୁ ଯାହା କହୁଥିଲି, ଏଇ ଯେଉଁ 21ଟି ଦୋହରୀକରଣ ପ୍ରକଳ୍ପ ଅଛି, ସେଥିରେ ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ନାହିଁ। କାମ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ, ସେ ଯେତେ ଶୀଘ୍ର ତ୍ୱରାନ୍ୱିତ କରିବେ ତାହା ସମସ୍ତଙ୍କ ପାଇଁ ବୋଲି ଭଲ ହେବ। ଏବଂ ଯାହା ଯତୀନ ସାର୍ କହୁଥିଲେ, ଯେହେତୁ ଆମେ ରାଜ୍ୟ 20,000 କୋଟି ଟଙ୍କାର ରାଜସ୍ୱ ଦେଉଛି, ଯଦ୍ୟପି କିଛି ଗୋଟେ ପାରାମିଟର ନାହିଁ, କିନ୍ତୁ ଏହା ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। ଏହା ମଧ୍ୟ କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଯେ ଯେହେତୁ ଓଡ଼ିଶା ରେଲୱେ ପଛରେ ବହୁତ ପଛରେ ଅଛି, ତେଣୁ ତା ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ବି ଆବଶ୍ୟକତା ରହିଛି। ଏବଂ ଯେଉଁ ମୂଳ କଥା ହେଲା, କାର୍ଯ୍ୟ ଯାହା ଆଲୋକେସନ୍ ହେଉଛି ତାହା ମଧ୍ୟ ରେଳବାଇ ସାରିପାରୁନାହିଁ ସେ ଟଙ୍କାକୁ। ତେଣୁ ଯେତେ ଶୀଘ୍ର ଟଙ୍କାକୁ ଖର୍ଚ୍ଚ ଯେମିତି ବର୍ଷକ ଭିତରେ ସେମାନେ କରିପାରିବେ, ତାହେଲେ ହିଁ ଆମର କାର୍ଯ୍ୟଟା ଅଧିକ ତ୍ୱରାନ୍ୱିତ।
ଏବେ ଯେଉଁ ଦିଲ୍ଲୀ ଯେଉଁ ହାଉସ୍ କମିଟି ଯିବ, କ'ଣ ପ୍ରମୁଖ ଭାବରେ ଦାବି ରଖିବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରମୁଖ ଦାବି ହେଉଛି ଯେଉଁ ସମସ୍ତ ଆମେ ଆଗରୁ ଯେଉଁ ଜଣେଇଥିଲୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ସେଗୁଡ଼ିକ ଉପରେ ପୁଣି ନୂଆ ନୂଆ କରି ଆଉଥରେ ଫଣ୍ଡ କିଛି ଆଲୋକେସନ୍ ହେଉ ଏବଂ ଏଇ ଯେଉଁ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଉ, ସେଥିପାଇଁ ବୋଲି ଗୋଟେ ହାଉସ୍ କମିଟି ଆମେ କରିକି ଅନୁରୋଧ କରିବୁ ଆସନ୍ତାକାଲି ରେଲୱେ ମନ୍ତ୍ରୀଙ୍କୁ। ଏବଂ ମୁଖ୍ୟ ହେଲା ଆମେ ଏହା ବି ସ୍ୱାଗତ କରୁଛୁ, ଯାହା ଗୋପାଳପୁରଠୁ ଭାୟା ଫୁଲବାଣୀ ହେଇ ସମ୍ବଲପୁର ଯାଇଛି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ଅନ୍ୟ ଯେଉଁ ଦୁଇଟା ବାକି ରହିଯାଇଛି, ଗୋପାଳପୁରଠୁ ରାୟଗଡ଼ା, ଗୋପାଳପୁରଠୁ ମାଲକାନଗିରି, ଏବଂ ଏଇ ଯେଉଁ ଛୋଟ ପ୍ରୋଜେକ୍ଟ ଆପଣ ଯାହା କହୁଥିଲେ, ଏଇସବୁ କାମ ମଧ୍ୟ ଶୀଘ୍ର ତ୍ୱରାନ୍ୱିତ ହେବାର ନିଶ୍ଚୟ ଆବଶ୍ୟକତା ରହିଛି।
ଠିକ୍ ଅଛି।
ଏବଂ ଏଇଥିପାଇଁ ସମସ୍ତ ରାଜନୈତିକ ଦଳ ଓଡ଼ିଶାର ବିକାଶ ବେଳେ ଆମେ ସମସ୍ତେ ଏକ ହୋଇ ଲଢ଼ିବାର ଆବଶ୍ୟକତା ରହିଛି।
ଠିକ୍ ଅଛି। ଯାହା ଶୁଭଶ୍ରୀ ମ୍ୟାଡ଼ାମ୍, ଯେ ସମ୍ବଲପୁର ଗୋପାଳପୁର ଯାହା ଓମ୍ ପ୍ରକାଶ ବାବୁ କହୁଥିଲେ ଯେ କେବଳ ଗୋଟିଏ ନୂଆ ରେଳ ଲାଇନ୍କୁ ଛାଡ଼ିଦେଲେ ଆଉ ରେଳ ଲାଇନ୍ ନୂଆ ଘୋଷଣା ହେଇନାହିଁ। ଏଇଠି ମୋର କହିବାର କଥା ହେଲା, ଆପଣଙ୍କୁ ଲାଗୁଛି କି ଏଥର ରେଳ ବଜେଟ୍ରେ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ଯତୀନ ବାବୁ ଯେଉଁ କଥା କହୁଥିଲେ ଯେ କିଏ କେତେ ଆଣିପାରିବ ବା ପଶ୍ଚିମ ଓଡ଼ିଶାର ଏଥର ରାଜନୈତିକ ଦଳଗୁଡ଼ିକର ପ୍ରଦର୍ଶନ ଅନୁସାରେ ସେସବୁ ଜିଲ୍ଲାଗୁଡ଼ିକୁ ଆଲୋକେଟ୍, କାରଣ ଟୋଟାଲି ସବୁର ଫୋକସ୍ର ସିଂହଭାଗ ପଶ୍ଚିମ ଓଡ଼ିଶାକୁ ଦିଆହେଇଛି, ଆପଣଙ୍କୁ ଲାଗୁଛି?
ହଁ, ଯାହା କହିଲେ ଯତୀନ ବାବୁ ଯେ ଯିଏ ଯେତେ ଦାବି କରିକି ଆଣିପାରିଲା, ପ୍ରକୃତ କଥା ଏଥରକ ତ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଓଡ଼ିଶାରୁ ବହୁତ ନେତାମାନେ ରହିଛନ୍ତି, ତେଣୁ ପଶ୍ଚିମ ଓଡ଼ିଶାରୁ ବେଶୀ ରହିଛନ୍ତି। ପଶ୍ଚିମ ଓଡ଼ିଶାଟାକୁ ବେଶୀ ଗୁରୁତ୍ୱ ଦେଇକରି କେନ୍ଦ୍ର ସରକାର ଦେଇଛନ୍ତି, ଏହା ସତ୍ୟ। ଖାଲି କେନ୍ଦ୍ର ସରକାର ଆଲୋଟ କରିଦେଲେ କିଛି ହେବ ନାହିଁ। ସବୁବେଳେ ନୂଆ ନୂଆ ଘୋଷଣା କରିକି ଖାଲି ଘୋଷଣାରେ ରଖିଦେଲେ ହେବନି, ତାକୁ ପୁଣି କାର୍ଯ୍ୟକାରୀ କରିବାକୁ ପଡ଼ିବ ନା। ଯେଉଁଟା ଏ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଯେ ଖୋର୍ଦ୍ଧା ବଲାଙ୍ଗୀର 18 ବର୍ଷ ହେଇଗଲା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 18 ବର୍ଷ ହେଇଗଲା।
ୟୁପିଏ ସରକାର 10 ବର୍ଷ ଶାସନରେ ଥିଲେ, ସେଇ ସମୟରେ ୟୁପିଏ ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସେତେବେଳେ
ଶୁଣନ୍ତୁ, ସେଇଠୁ ତ ଆରମ୍ଭ ହେଲା, ୟୁପିଏ ସରକାରରୁ ଅନୁଦାନ ଆରମ୍ଭ ହେଲା। ୟୁପିଏ ସରକାର ଥାଆନ୍ତୁ କି ଏନଡିଏ ସରକାର ଥାଆନ୍ତୁ, ଆପଣଙ୍କର ଆଲୋକେସନରେ କିଛି ଲାଭ ନାହିଁ। ଯେଉଁ ଅର୍ଥ ବି ଆସୁଛି ତାକୁ ପ୍ରପରଲି ୟୁଟିଲାଇଜ ହେବା ଦରକାର ଏବଂ ଯୁଦ୍ଧକାଳୀନ ଭିତ୍ତିରେ, ଯାହା କହିଲେ ଯତୀନ ବାବୁ, ଯୁଦ୍ଧକାଳୀନ ଭିତ୍ତିରେ ସେ କାମଟାକୁ ଆନ୍ତରିକତାର ସହ ଆଗକୁ ନେବାର ଆବଶ୍ୟକତା ଅଛି। 18 ବର୍ଷ ହେଲାଣି ବଲାଙ୍ଗୀର ରେଳପଥ ଆଜି ଯେଉଁଟା ଆଲର୍ଟ ହେଲା ପଶ୍ଚିମ ଓଡ଼ିଶାରେ, ଆମେ କହୁଛେ ଯେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ରେଳପଥ ଆରମ୍ଭ ହେଇଯିବ, ସେ କଥା ବି ହେବନି। ଆପଣ ଦେଖିବେ, ପ୍ରତିବର୍ଷ ଆମେ ଏଇ ଆଲୋଚନା କରୁଥିବା, ସେ ବର୍ଷ ପରେ ବର୍ଷ
ନାଇଁ, ଏଇଠି ଆଉ ଗୋଟେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଦିଗ ଆସୁଛି, ଯେଉଁ ୱାଗନ କାରଖାନା କଥା ବା ବିଶେଷ ଭାବରେ ଓଡ଼ିଶାରେ ଯେଉଁ କିଛି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା କଥା, ଯାହା ଚର୍ଚ୍ଚା ପୂର୍ବରୁ ରହିଥିଲା, ସବୁ ବଜେଟ୍ରେ ବି ଉଠେ, ଏଥର ସେ ସମ୍ପର୍କରେ କିଛି ଘୋଷଣା ହେଲାନି। 2019-20ରେ ରାଜସ୍ୱ ଆୟ ମଧ୍ୟ 9.3%ରୁ 9%କୁ ଖସିଲା, ସେଣ୍ଟ୍ରାଲର ଯାହା ଇନକମ୍ ରହିଛି। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସରକାରଙ୍କର ଫୋକସ୍ ଯାହା ପୂର୍ବରୁ ରେଲୱେରେ ଥିଲା, ରେଲୱେ କନେକ୍ଟିଭିଟିରେ ଥିଲା, ଏବେ ଫୋକସ୍ ଅଲଗା ଆଡ଼କୁ ଡାଇଭର୍ଟ ହେଉଛି ବୋଲି?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ପ୍ରଥମେ କହିବା ପାଇଁ ଚାହେଁ ଯେ ପଶ୍ଚିମ ଓଡ଼ିଶା ଏଲୋକେସନ୍ ହେଇଛି ବୋଲି ନୁହେଁ। ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶା ଆକ୍ଚୁଆଲି ହିଷ୍ଟୋରିକାଲି ରେଲୱେରେ ବି ବହୁତ ନେଗ୍ଲେକ୍ଟେଡ୍। ଯଦି ଆପଣ ଦେଖିବେ, ଇଣ୍ଟେରିୟର ବେଲ୍ଟରେ କମ୍ୟୁନିକେସନ୍ ନାହିଁ। ଆପଣ କନ୍ଧମାଳ କୁହନ୍ତୁ, ମାଲକାନଗିରିର ଇଣ୍ଟେରିୟର ଏରିଆ କୁହନ୍ତୁ, ମାନେ ଟ୍ରେନ୍ଟା ଗୋଟେ ଲାଇଫ୍ ଲାଇନ୍। ଆପଣ ଯଦି ରେଳ ଯୋଗାଯୋଗ ସେ ଏରିଆମାନଙ୍କୁ ଆପଣ କରିଦେଇ ପାରିବେ, ଆପଣ ଡେଭଲପମେଣ୍ଟ ଯେତିକି ଚାଲିଛି ତାର ସ୍ପିଡ଼ ଆହୁରି ବଢ଼ିଯିବ ଏବଂ ବାହ୍ୟ ଜଗତ ସାଙ୍ଗରେ ଆହୁରି ବେଶୀ କନେକ୍ଟେଡ୍ ହେବ ସେ। କିନ୍ତୁ ହିଷ୍ଟୋରିକାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ବେଲ୍ଟ ଗୁଡ଼ାକ ଅଛି, ବହୁତ ଗୁଡ଼ାଏ ବେଲ୍ଟ ନେଗ୍ଲେକ୍ଟେଡ୍। ତେଣୁ ସେ ଦୃଷ୍ଟିରୁ ସେ ତାର ଆବଶ୍ୟକତା ଅଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଆପଣ ଦେଖନ୍ତୁ, ବହୁତ ବର୍ଷ ହେଲା ପ୍ଲାନ୍ ହେଇଛି, କିନ୍ତୁ ଯେଉଁ ସ୍ପିଡ଼ରେ କାମ ଆଗେଇବା କଥା, ଏଇ ଏବେ କିଛି ବର୍ଷ ହେଲା ସେଟା ଖୁବ୍ ଜୋରସୋରରେ ଟିକେ ଚାଲିଛି।
2-3 ବର୍ଷ ହବ
ତେଣୁ ଯେତେ ଶୀଘ୍ର ସେ ପ୍ରୋଜେକ୍ଟ ଗୁଡ଼ାକ ଶେଷ ହେବ, ସେଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ମଧ୍ୟ ଉଭୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ତାଙ୍କର ଗୋଟେ ବହୁତ ବଡ଼ ଜୋର ଦେଉଛନ୍ତି ଏବଂ ମୁଁ ଭାବୁଛି ଯେ ଏଇ ଯେଉଁ ରାଜ୍ୟର ବିକାଶ ପାଇଁ
ଯେ ଏବେ କୋଉଠି ନା କୋଉଠି ଯେଉଁ ହକ୍ ଦିଲ୍ଲୀରେ ବିଜେଡି ମାଗିବ ବା ବିଜେଡି ଖାସ କରିକି ମୁଁ ଏଇଥିପାଇଁ କହୁଛି, ଯେହେତୁ ସରକାରରେ ବିଜୁ ଜନତା ଦଳ ରହିଛି, ସମସ୍ତଙ୍କୁ ନେଇ ଗୃହ କମିଟି ଯେତେବେଳେ ଯାଉଛି, ଆପଣଙ୍କୁ ଲାଗୁଛି କି ଯେ ହକ୍ କୋଉଠି ନା କୋଉଠି ଓଡ଼ିଶାର ପୂରଣ ହେବ ବା ସେ ଦିଗରେ କିଛିଟା?
ନାଇଁ, ଦେଖନ୍ତୁ, ମାନେ ହକ୍ ମଧ୍ୟ ସେଟା ହେଉଛି ସବଜେକ୍ଟିଭ। ମାନେ ଆପଣଙ୍କର କ'ଣ ହକ୍, ଆପଣ ଭାବୁଛନ୍ତି ଭାରତବର୍ଷରେ କେଉଁ ରାଜ୍ୟରେ ତାର ହକ୍ ଅନୁସାରେ କେବେ କେଉଁଠି ପଇସା ମିଳିଲାଣି? ମାନେ ଏଠି ହେଉଛି ଆପଣ ଦାବି ଉପସ୍ଥାପନ କରିବେ, ସେମାନେ ଆପଣଙ୍କୁ କେତେ ଦୂର କନସିଡର କରିବେ, ତା ଉପରେ ତା ସବୁ ଜିନିଷ ନିର୍ଭର କରେ।
କିନ୍ତୁ ଆପଣ ୟୁପି,
ଆମେ ଦେଖୁଛେ ଯେ ଇଭିନ୍ ଆପଣ ଯେମିତି ହାଇକୋର୍ଟ ବେଞ୍ଚ ପାଇଁ ଓଡ଼ିଶାରେ ଆନ୍ଦୋଳନ ହେଉଛି, ଅଳ୍ପ ପପୁଲେସନ ଥିବା ରାଜ୍ୟରେ ହାଇକୋର୍ଟ ବେଞ୍ଚ ହେଇସାରିଛି। ଗୋଟେ ଗୋଟେ ଷ୍ଟେଟ୍ରେ ତିନି ତିନିଟା, ଚାରି ଚାରିଟା ହାଇକୋର୍ଟ ଆମ ରାଜ୍ୟରେ ହାଇକୋର୍ଟ ବେଞ୍ଚ ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଛି।
ବେଞ୍ଚ ବି ଅଛି। ଠିକ ଅଛି, ଠିକ ଅଛି। ଓମ ପ୍ରକାଶ ବାବୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ତାର ଯେଉଁ ଦାବି, ଯାହା ଶ୍ରୀଯୁକ୍ତ ଦାସ କହିଲେ ଯେ ଦାବି ବି ଗୋଟେ ସବଜେକ୍ଟ ହେଲାଣି, ଯେ ଯେଉଁମାନେ ଯେତିକି ଦାବି ବିହାର, ଉତ୍ତରପ୍ରଦେଶ ବା ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଯାହା ପାଉଛନ୍ତି, ଲୁକ୍ ଇଷ୍ଟ ପଲିସିରେ ବି ଓଡ଼ିଶା ସେତିକି ପାଉନି?
ଦେଖନ୍ତୁ, ସେଇଟା ତ ଆମେ ସମସ୍ତେ ଦେଖିଲେ ଯେ ଯାହା କେନ୍ଦ୍ର ସରକାର କହୁଛନ୍ତି ଯେ ପୂର୍ବ ଭାରତର ଉଦୟରେ ହିଁ ଭାରତର ଉଦୟ, କିନ୍ତୁ ବାସ୍ତବ କାର୍ଯ୍ୟରେ ଆମେ ଦେଖିଲା ବେଳେ ସେଇ ଜିନିଷଟାକୁ ଆମେ ଅନୁଭବ କରିପାରୁନେ। ବର୍ତ୍ତମାନ ଆମେ ଯାହା ବି କହୁଛେ ଯେ ଗୋପାଳପୁର ଟୁ ସମ୍ବଲପୁର ଭାୟା ଫୁଲବାଣୀ, ସେଇଟା ମାତ୍ର 1 ଲକ୍ଷ ଟଙ୍କାର ଗୋଟେ ଟୋକନ୍ ମନି ସାଙ୍କସନ୍ ହେଇଛି। ତାର ନିୟମ ଅନୁସାରେ 1000 କୋଟିରୁ ଅଧିକ ହେଲେ ତାହା ନୀତି ଆୟୋଗ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ କମିଟି ବସିକି ପାସ୍ ହେବ। କିନ୍ତୁ ଟୋକନ୍ ମନି ଯାହା ଆପଣ 1 ଲକ୍ଷ ଟଙ୍କା ରଖିଛନ୍ତି, ତାହା ତ ଗୋଟେ ଅତି ନଗଣ୍ୟ। ସେଇଟା ବି ଆପଣ ଚାହିଁଥିଲେ 100 କୋଟି ଟଙ୍କା କରିପାରିଥାନ୍ତେ।
ଦେଇପାରିଥାନ୍ତେ। ହଁ, ବିଲକୁଲ, ଠିକ ଅଛି।
ତେଣୁ ମଡର୍ଣ୍ଣାଇଜେସନ ଉପରେ ବି କୌଣସି ଓଡ଼ିଶାର କୌଣସି ଗୁରୁତ୍ୱ ଦିଆଯାଏନି କୌଣସି ଷ୍ଟେସନ ଉପରେ, ଇନକ୍ଲୁଡ଼ିଂ ଭୁବନେଶ୍ୱର।
ଶୁଭଶ୍ରୀ ମ୍ୟାଡ଼ାମ। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ବହୁତ ଦିନ ପରେ ସେଠିକି ରେଳ ଯୋଗାଯୋଗ ଗତ କିଛି ଦିନ ହେବ ହେଲା ନୟାଗଡ଼କୁ। ଯଦି ବର୍ତ୍ତମାନ ସମୟରେ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ଓଡ଼ିଶାରେ ରେଳବାଇର ବିକାଶ ହେଲେ ଏହାର ଗୋଟେ କୋଉଠି ନା କୋଉଠି ସାମଗ୍ରିକ ଭାବରେ ଅର୍ଥନୈତିକ, ସାମାଜିକ ଏସବୁ ବିକାଶକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଯଦି ସମ୍ଭବ, ତାହେଲେ କାହିଁକି ସେଟା ବାରମ୍ବାର ବିଳମ୍ବିତ ହେଉଛି?
ଏଇଟା ଗୋଟେ ଯତୀନ ବାବୁ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଏଇଟା ପ୍ରକୃତରେ ଲାଇଫ୍ ଲାଇନ୍, ମାନେ ରେଳପଥଟା ହେଉଛି ସାଧାରଣ ଲୋକର ଗୋଟେ ଲାଇଫ୍ ଲାଇନ୍କୁ ଯୋଡ଼ିବ। ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହେଇକି ରହିଲା ଭଳିଆ ଲୋକଙ୍କୁ ଲାଗୁଛି, ବାହ୍ୟ ଜଗତ ସହିତ ଯୋଡ଼ିବ ଏବଂ ସେଠି ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେବ। ସାମାଜିକ ସ୍ତରରେ ଲୋକ ରେଳପଥରେ ଯୋଡ଼ି ହେଲା ପରେ ତାଙ୍କର ଲାଇଫ୍ ଷ୍ଟାଇଲ୍ ହିଁ ଚେଞ୍ଜ ହେବ ଧୀରେ ଧୀରେ।
ଲୋକ ସଚେତନ ହେଲେଣି ଆଗ ଅପେକ୍ଷା ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। ଯେତେବେଳେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଧୀରେ ଧୀରେ ହେଇକିରି ଅଗ୍ରସର ହେଉଛି, ମାନେ ଏଇ 2 ବର୍ଷ ହେବ ଟିକେ ତାର କାମ ଜୋର ଚାଲିଛି, ଲୋକଙ୍କୁ ଜମି ଅଧିଗ୍ରହଣ କଲାବେଳେ ବି ଲୋକ ପଜିଟିଭଲି ଆସୁଛନ୍ତି ବୋଲି ଆମ ଅଞ୍ଚଳର ଯାହା
ଠିକ୍ ଅଛି, ଠିକ୍ ଅଛି।
ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି, ଆଲୋଚନାକୁ ରଖିବାକୁ ପଡ଼ିବ। ଦିଲ୍ଲୀରେ ମାଗିବୁ ହକ୍। ଓମ୍ ପ୍ରକାଶ ସାହୁ ବିଜେଡ଼ିର ନେତା, ଶୁଭଶ୍ରୀ ପଣ୍ଡା କଂଗ୍ରେସ ନେତ୍ରୀ ଏବଂ ଯତୀନ ଦାସ ବରିଷ୍ଠ ସାମ୍ବାଦିକ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବାସ୍ତବିକ ଗୃହ କମିଟି ଯାହା ଆସନ୍ତାକାଲି ନୂଆଦିଲ୍ଲୀ ଯିବ ଏବଂ ରେଳମନ୍ତ୍ରୀଙ୍କୁ ଭେଟିବ, ଓଡ଼ିଶାର ଦାବି ଉପସ୍ଥାପନ କରିବ। ଓଡ଼ିଶାର ଦାବିକୁ ସରକାର କେତେ ଶୁଣୁଛନ୍ତି ଏବଂ ଯାହା ପୂର୍ବରୁ ଆଲୋକେସନ୍ ବା ବ୍ୟୟବରାଦ ହେଇଛି ସେଥିରେ କିଛି ପରିବର୍ତ୍ତନ ହେଉଛି କି ନାହିଁ, ଏବଂ ଓଡ଼ିଶାର ଅର୍ଥନୈତିକ ଏବଂ ସାମଗ୍ରିକ ଭାବରେ ଯେଉଁ ଜୀବନଶୈଳୀ ରହିଛି, ଯଦି ରେଳପଥର ସେତିକି ବିକାଶ ସମ୍ଭବ ହୋଇପାରନ୍ତା, ବୋଧହୁଏ ସେଥିରେ ଖୁବ୍ ଶୀଘ୍ର ତ୍ୱରିତ ଢଙ୍ଗରେ କେଉଁଠି ନା କେଉଁଠି ଉନ୍ନତି ଘଟିପାରନ୍ତା। ଏସବୁ କିଛି ଭବିଷ୍ୟତର ପ୍ରଶ୍ନବାଚୀ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଠି ରଖିବା।